ସର୍ବୋପରି ଏ କଳି ଯୁଗରେ। ତେଣୁକରି ଯୁଗର ନିର୍ମାଣ ଆମେ ହିଁ କରିପାରିବା। ଆଉ ଗୋଟିଏ ଆଜି ବିଶେଷ କଥା କହିବି। ଏ କଳି ଯୁଗରେ, ଏଇ ବର୍ତ୍ତମାନ ସମୟରେ ଯଦି ଆମ ପାଖରେ ଗୋଟେ ବିଶେଷ ଗୁଣ ଅଛି, ଆମର ସମସ୍ତ ଗୁଣ, ସମସ୍ତ ଦୈବୀ ଶକ୍ତି ଆମ ପାଖକୁ ଆସିଛି। ସେ ଗୁଣଟି କଣ? କ୍ଷମା। କଣ ସେ ଗୁଣଟି? କ୍ଷମା। କ୍ଷମା ମାଗିନିଅ ଏବଂ କ୍ଷମା କରିଦିଅ। ଦୁନିଆରେ ସବୁଠାରୁ ବଡ଼ ଶୂରବୀର କିଏ? ସବୁଠାରୁ ବଡ଼ ବଳବାନ କିଏ? ଯାହା ପାଖରେ ବଳ ଅଛି, ସେ ଦୁନିଆରେ ସବୁଠାରୁ ବଳବାନ ନୁହେଁ। କିନ୍ତୁ ଯିଏ କ୍ଷମା ମାଗୁଥାଏ, ମାଗିପାରେ ଏବଂ କ୍ଷମା କରିଥାଇପାରେ, ସେ ହେଲା ସବୁଠାରୁ ଦୁନିଆରେ ମହାନ ଏବଂ ବଳବାନ ବ୍ୟକ୍ତି। କଣ ବର୍ତ୍ତମାନ ସମୟର ଅନୁଭବ କଥା କହିବି ନା ଶାସ୍ତ୍ର ପୁରାଣର ସିଦ୍ଧାନ୍ତ କଥା କହିବି? ଯାହା ଶୁଣିବାକୁ ଚାହିଁବେ, ସେଥିରେ ସବୁ ପ୍ରମାଣ ଅଛି। କ୍ଷମାର ଗୁଣ କେତେ ମହାନ, ଚାଲ ଦିଟା କହୁଛି। ପହିଲେ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ କହୁଛି। ମହାଭାରତରେ ଶ୍ଲୋକ ଆସିଛି। କଣ କ୍ଷମାର ମହିମା କଣ? କ୍ଷମା ଧର୍ମ। ଆମେ କହୁଛେ ଆମେ ଧର୍ମାତ୍ମା, ଆମେ ଧର୍ମର ପାଳନ କରୁଛେ। ଗୀତାର ପ୍ରଥମ ଶ୍ଲୋକ କଣ? ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମ। ତେଣୁକରି ବାସ୍ତବରେ ଧର୍ମ କଣ? ବାସ୍ତବରେ ଧର୍ମ ହେଲା କ୍ଷମା। ଯାହା ପାଖରେ କ୍ଷମା ନାହିଁ, ସେ କେବେ ହେଲେ ଧର୍ମାତ୍ମା ହେଇପାରିବ। ସେ ଧର୍ମର ରହସ୍ୟକୁ ଜାଣିନି ଏବଂ ଜାଣିପାରିବ ନାହିଁ। ଦ୍ୱିତୀୟ କଣ? ଆମେ ଯଜ୍ଞ କରୁଛୁ, କରୁଛେ ନା? କିନ୍ତୁ ଯଜ୍ଞ କରିବା ସମୟରେ ମତେ ପାଟିତୁଣ୍ଡ ହେଇଯାଉଛି, ଗୋଳମାଳ ହଉଛି, କଳିକଳିଆ ହଉଛି। ସେ ଯଜ୍ଞରେ ପୂର୍ଣ୍ଣ ଲାଭ ନାହିଁ। ଲାଭ ନାହିଁ କହିବା ଠିକ ନୁହେଁ, ପୂର୍ଣ୍ଣ ଲାଭ ନାହିଁ, ସାଙ୍ଗୋପାଙ୍ଗ ଲାଭ। ତେଣୁକରି ଯଜ୍ଞ କୋଉଟା ହେଲା ଯଜ୍ଞ? ଗୀତାରେ କହିଛନ୍ତି, ଯଜ୍ଞାନାମ ଜପ ଯଜ୍ଞୋସ୍ମି। ଭଗବାନ କହିଛନ୍ତି, ସେଇଟା ତ ଠିକ, କିନ୍ତୁ କ୍ଷମା ହେଲା ବାସ୍ତବିକ ଯଜ୍ଞ। ମହାଭାରତ ଶ୍ଲୋକରେ ଆସିଛି, କ୍ଷମା ଧର୍ମ, କ୍ଷମା ଯଜ୍ଞ, କ୍ଷମା ବେଦ, କ୍ଷମା ଶ୍ରୁତମ୍। ଚାରି ବେଦ, ବହୁ ବଚନରେ କହିଲେ ବେଦ। ଯଦି ଆମେ ଚାରି ବେଦକୁ ଅଧ୍ୟୟନ କରିସାରିଛେ, କଣ୍ଠସ୍ଥ କରିସାରିଛେ, ଆଜି ବେଦାନ୍ତ ମହାରଥୀ, ବେଦାନ୍ତ ଭାସ୍କର ନାମରେ ଆମେ ଉପାଧି ମିଳିଛି, କିନ୍ତୁ ଆମ ପାଖରେ କ୍ଷମା ନାହିଁ, ତେବେ ଆମେ ବେଦ ମଧ୍ୟ ଜାଣିନା।
ପିଲାଟା କାନ୍ଦୁଛି ତ ଟିକେ।
ଆମେ ବହୁତ କିଛି ଶୁଣିଛେ, ଶ୍ରୁତି, ସ୍ମୃତି, ପୁରାଣ।